ସମୁଦ୍ର ମଝିରେ ବୁଲିଲା ବଡ଼ ବଡ଼ ଟ୍ରଲର। ରାତି ଅଧରେ କେଉଁଠୁ ଆସିଲା ଏତେ ବଡ଼ ଟ୍ରଲର? ନିଷେଧା ଅଞ୍ଚଳରେ ଟ୍ରଲରରେ ଘୁରି ବୁଲୁଥିଲେ 20 ଜଣ। କିଟମିଟ ଅନ୍ଧାର ରାତିରେ ବଡ଼ ଆକ୍ସନ ନେଲା ବନ ବିଭାଗ। 20 ଜଣ ସମୁଦ୍ର ମଝିରେ ଏମିତି କରୁଥିଲେ, ଗୋଡାଇ ଗୋଡାଇ ଭିଡ଼ି ଆଣିଲା ବନ ବିଭାଗ। ହଁ ଦର୍ଶକ ବନ୍ଧୁ, ପୁରୀ ଅସ୍ତରଙ୍ଗ ସମୁଦ୍ରରେ କି ଦୃଶ୍ୟ! ଏତେ ବଡ଼ ବଡ଼ ଟ୍ରଲର କେଉଁଠୁ ଆସିଲା? ରାତି ଅଧରେ ସମୁଦ୍ର ମଝିରେ ଘୁରି ବୁଲୁଥିଲା ବଡ଼ ବଡ଼ ଟ୍ରଲର, ଆଉ ସେ ପୁଣି ନିଷେଧା ଅଞ୍ଚଳରେ। କିଟମିଟ ଅନ୍ଧାର ରାତିରେ ବଡ଼ ବଡ଼ ଟ୍ରଲର ଭିତରେ ଥିଲେ 20 ଜଣ। ଅନ୍ଧାର ରାତିରେ ଟ୍ରଲର ଭିତରେ ଏମିତି କରୁଥିଲେ, ସମୁଦ୍ର ମଝିରୁ ଭିଡ଼ି ଆଣିଲେ ବନ ବିଭାଗ। ରାତି ଅଧରେ ବଡ଼ ଆକ୍ସନ ନେଲେ, ସମୁଦ୍ର ମଝିରେ ଗୋଡାଇ ଗୋଡାଇ ଟ୍ରଲରକୁ ଧରିଲେ। ନିଷେଧା ଅଞ୍ଚଳରୁ ଦୁଇଟି ଟ୍ରଲର ଜବତ ହୋଇଛି। ଆଉ ସେଇ ଦୁଇଟି ଟ୍ରଲର ଏବେ ବନ ବିଭାଗ ହାତରେ ଲାଗିଛି। ଖାଲି ଏତିକି ନୁହେଁ, 20 ଜଣ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଧରିଛି ବନ ବିଭାଗ। ତେବେ ଟ୍ରଲର ଭିତରେ ଥିଲେ 20 ଜଣ ମତ୍ସ୍ୟଜୀବୀ, ଏବେ ବନ ବିଭାଗ ହାତରେ ପଡ଼ିଗଲେ ଧରା। ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ର ନିଷେଧା ଅଞ୍ଚଳରୁ ଲଗାତାର ଦୁଇଟି ଟ୍ରଲର ଜବତ ହୋଇଛି। ଟ୍ରଲର ଭିତରେ ଥିଲେ 20 ଜଣ କର୍ମଚାରୀ ବା କ୍ରିଉ ମେମ୍ବର। ରାତି ଅଧରେ ଚଢ଼ାଉ କରି ସେମାନଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ଅସ୍ତରଙ୍ଗ ସମୁଦ୍ର ନିଷେଧା ଅଞ୍ଚଳରେ ବେଆଇନ ଭାବେ ମାଛ ମାରୁଥିବା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି, ସେ ପୁଣି ରାତି ଅଧରେ। ଆଉ ବନ ବିଭାଗ ହାତରେ ଲାଗିଛି ଦୁଇଟି ଟ୍ରଲର। ତେବେ ଗୁରୁବାର ମା ଶାରଳା ନାମକ ଟ୍ରଲର ଜବତ ହୋଇଛି। ଆଉ ଗତକାଲି ମଧ୍ୟ ମା ସର୍ବମଙ୍ଗଳା ଟ୍ରଲର ମଧ୍ୟ ଜବତ ହୋଇଛି।
ମତ୍ସ୍ୟଜୀବୀଙ୍କୁ ଉପଦେଶ ଦେବୁ ଯେ ଯେଉଁ ନିଷିଦ୍ଧାଞ୍ଚଳରେ ସେମାନେ ମାଛ ଧରନ୍ତୁ ନାହିଁ ଏବଂ ଯେଉଁ ଯେଉଁ ଜାଗାରେ ମାଛ ଧରିବା ପାଇଁ ତାଙ୍କୁ ମାନେ ଅନୁମତି ଅଛି, ସେଇ ଜାଗାରୁ ସେମାନେ ମାଛ ଧରନ୍ତୁ, କିନ୍ତୁ ନିଷିଦ୍ଧାଞ୍ଚଳକୁ ସେମାନେ ମାଛ ଧରନ୍ତୁ ନାହିଁ।
ତେବେ ବନ ବିଭାଗ, ତଟରକ୍ଷୀ ବାହିନୀ ଏବଂ ସାମୁଦ୍ରିକ ମତ୍ସ୍ୟ ବିଭାଗର ମିଳିତ ଭାବେ ଚଢ଼ାଉ କରାଯାଇଛି। ଚଢ଼ାଉ କରି ଟ୍ରଲରକୁ ନୂଆଗଡ଼ ଜେଠି ନିକଟରୁ ଅଣାଯାଇଥିଲା। ତେବେ ଦୁଇଟି ଟ୍ରଲରରୁ 20 ଜଣ କର୍ମଚାରୀଙ୍କୁ ଅଟକ ରଖି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଏହାସହ ଉକ୍ତ ଜବତ ଟ୍ରଲରରୁ ସଂଗୃହୀତ ମାଛକୁ ନିଲାମ କରାଯାଇଛି। ଅଲିଭ ରିଡେଲ କଇଁଛଙ୍କ ସୁରକ୍ଷା ପାଇଁ ନଭେମ୍ବର 1ରୁ ସମୁଦ୍ର ନିଷେଧାଞ୍ଚଳରେ ମାଛଧରା ଉପରେ କଟକଣା ଲାଗୁ ହୋଇଛି। ଅଲିଭ ରିଡେଲ କଇଁଛଙ୍କ ଆଗମନ ଯୋଗୁଁ ସାମୁଦ୍ରିକ ମାଛଧରା ଉପରେ ବନ ବିଭାଗ ଓ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ନଭେମ୍ବର 1ରୁ କଟକଣା ଜାରି କରାଯାଇଛି। କିନ୍ତୁ ଏହା ପରେ ମଧ୍ୟ ନିଷେଧା ଅଞ୍ଚଳରେ ବଡ଼ ବଡ଼ ଟ୍ରଲର ଜବତ ହୋଇଛି। ମତ୍ସ୍ୟଜୀବୀମାନେ ମାଛ ଧରୁଥିବା ବେଳେ ବନ ବିଭାଗ ଚଢ଼ାଉ କରି 20 ଜଣ କର୍ମଚାରୀଙ୍କୁ ଅଟକ ରଖିଛି। ଏହାସହ ଦୁଇଟି ଟ୍ରଲରକୁ ମଧ୍ୟ ଜବତ କରିଛି ବନ ବିଭାଗ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।